କରମଣ୍ଡଳ ଏକ୍ସପ୍ରେସ ମୋତେ ରାଣ୍ଡି କରିଦେଲା ସବୁଦିନ ପାଇଁକା। ମୁଁ ବିଧବା ବା ରାଣ୍ଡି ହେଇକି ରହିଗଲି। ମୋ ସ୍ୱାମୀ ମୋତେ କେତେ କ'ଣ କହୁଥିଲେ କ'ଣ ନାହିଁ। ମୁଁ କିଛି ଭଲ ଥିଲି ଜୀବନରେ, ହେଲେ ମୁଁ ପୁରା ଭୋକିଲା ରହିଲି ସବୁଦିନ ପାଇଁକା। ଦିନେ ମୋ ସ୍ୱାମୀର ବାହାଘର ହେଇଗଲା। ପ୍ରଥମ ଥର ମୁଁ ଆଗୁଆ କାହାଠୁ କେବେ ପେଲା ଖାଇନଥିଲି। ମୋ ସ୍ୱାମୀ ମୋତେ ଥରେ ବହୁତ ପେଲିଲେ, ବହୁତ ମଜା ଲାଗିଥିଲା। ସେତେବେଳର କଥା ଭାବିଲା ବେଳକୁ ମୋର କାନ୍ଦ ଲାଗୁଛି। ମୁଁ କେମିତି କ'ଣ ଆଉ କାହା ସାଙ୍ଗରେ, ମୋ ଦିଅର ତ ନାହାନ୍ତି, ଆଉ ମୁଁ କାହା ସାଙ୍ଗରେ ଏତେ ପେଲା ଖାଇବି, କିନ୍ତୁ କ'ଣ କରିବି ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କାମ କରୁନି। ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଚକ୍କର ଖାଇଯାଉଛି। ମୁଁ ଏତେ ବଡ଼ ବିଆକୁ ନେଇ ମୁଁ କେଉଁଠି କେମିତି ବାଣ୍ଡ ନ ପଶିଲେ ମୁଁ ଏତେ ବଡ଼ ବିଆରେ ମୋ ବିଆ କ'ଣ ହେଇଯିବ? ଆଉ ମୋ ଏତେ ସାଇଜ ଦୁଧକୁ କିଏ ଚୁଚୁମେଇବ, କିଏ ଚିପିବ, ମୋତେ କିଏ ଆଉ ଗେହିଁବ? ଏକଥା ଭାବି ଭାବି ମୋ ମୁଣ୍ଡ କ'ଣ ହେଇଯାଉଛି। କିଏ ମୋତେ ଆଉ ଗେହିଁବ? ମୋତେ ଆଉ ଗେହିଁଲା ଭଳିଆ କିଏ ଆଉ ମିଳିବେନି। ମୋ ସ୍ୱାମୀ ମୋତେ ବହୁତ ସାରା କରୁଥିଲେ, ମୋ ମନ ଭାରି ଖୁସିରେ ଥିଲା। ହେଲେ ଏବେ ମୁଁ ଆଉ ଗିହାଁ ଖାଇପାରିବିନି, ବହୁତ ଦୁଃଖ ଲାଗୁଛି। ମୋତେ ଆଉ ଟୋକା ମିଳିବେ କି ନାହିଁ ଭାବୁଛି, କାହିଁକିନା ମୁଁ ବିଧବା ହେଇଗଲି। ମୁଁ ଯେହେତୁ ରାଣ୍ଡି ହେଇଗଲି, ମୋତେ ଆଉ କେହି ମିଳିବେନି। ଆଉ ଯଦି ମିଳିବେ, ମୁଁ ମୋତେ ଏମିତି ଜବରଦସ୍ତି କରିବେ। ମୋତେ ସେମିତି ସୁଖ ଲାଗେନି। ମୋତେ ଯାହା ବି ହେଲେ ଗୋଟେ ଭଲ ସ୍ୱାମୀ ଦରକାର। ମୁଁ କ'ଣ କରିପାରିବି, ରହିବି ଆଉ କେମିତି କାହା ପାଖରେ? ଯାହା ଯେମିତି ହେଲେ ମୋତେ ଗୋଟେ ମିଳିଯାଆନ୍ତା ଯଦି ବହୁତ ଖୁସି ଲାଗନ୍ତା। ସେ କଥା ଭାବି ମୋତେ ବହୁତ କାନ୍ଦ ଲାଗୁଛି। ମୋ ସ୍ୱାମୀ ଯେତେବେଳେ ମୋ ବାହାରେ ପଳାନ୍ତି, ମୋତେ କେତେ ଭଲ ଲାଗେ। ଆଉ ଏଣିକି କରିବ କିଏ? ମୋତେ କଲାବାଲା ଆଉ ତ କେହି ନାହାନ୍ତି, ଗେହିଁବ କିଏ? ମନ ଭାରି।